ଆଇପିଏଲ୍ ନିଲାମୀରେ ପନ୍ତ, ଶ୍ରେୟସ, ରାହୁଲଙ୍କ ଉପରେ ବଡ଼ ନଜର ରହିଛି। ତିନି ଚେହେରାଙ୍କ ଉପରେ ବଡ଼ ନଜର। 18ତମ ସଂସ୍କରଣ ପାଇଁ ମେଗା ନିଲାମୀ ଆରମ୍ଭ ହେବା ପାଇଁ ଯାଉଛି। ସାଉଦି ଆରବରେ 2 ଦିନ ଧରି ଏହି ମେଗା ନିଲାମୀ ଚାଲିବ। ଭାରତୀୟ ସମୟ ଦିନ 3:30ରୁ ରାତି 8ଟା ପର୍ଯ୍ୟନ୍ତ ନିଲାମୀ ଚାଲିବ। ଆଇପିଏଲ୍ ନିଲାମୀରେ ଆକର୍ଷଣ ସାଜିବେ ତିନି ଭାରତୀୟ ଷ୍ଟାର ଖେଳାଳି ଶ୍ରେୟସ ଆୟର, ରିଷଭ ପନ୍ତ ଓ କେଏଲ୍ ରାହୁଲ। ଏମାନେ ଆକର୍ଷଣ ସାଜିବେ। ତିନି ଜଣ ଭାରତୀୟ ଓ ପୂର୍ବରୁ ନିଜ ନିଜ ଦଳର ନେତୃତ୍ୱ ଏମାନେ ନେଇସାରିଛନ୍ତି ଆଇପିଏଲ୍ରେ। ଶ୍ରେୟସଙ୍କ ନେତୃତ୍ୱରେ ଗତବର୍ଷ ଚାମ୍ପିୟନ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ। ପନ୍ତ ଦିଲ୍ଲୀ ଓ କେଏଲ୍ ରାହୁଲ ଲକ୍ଷ୍ନୌ ଦଳର ଅଧିନାୟକ ରହିଥିଲେ। ଏହି ତିନି ଜଣ ମାର୍କ୍ୱି ଖେଳାଳି ତାଲିକାରେ ରହିଛନ୍ତି। ମାର୍କ୍ୱି ଖେଳାଳି ତାଲିକାରୁ ଆରମ୍ଭ ହେବ ଆଇପିଏଲ୍ର ନିଲାମୀ, ସେଥିପାଇଁ ଏ ତିନି ଜଣଙ୍କୁ ନେଇ ଚର୍ଚ୍ଚା। ଏହାପରେ ବ୍ୟାଟର, ଦ୍ରୁତ ବୋଲର, ୱିକେଟ୍ କିପର, ସ୍ପିନର ଓ ଅଲରାଉଣ୍ଡରଙ୍କ ନାଁ ଆସିବ। ପରେ ଘରୋଇ କ୍ରିକେଟ ଖେଳିନଥିବା ଖେଳାଳିଙ୍କ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସ୍ୱାଇଁ, ଆଜି ଆଇପିଏଲ୍ର ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଶ୍ରେୟସ ଆୟର, ରିଷଭ ପନ୍ତ, କେଏଲ୍ ରାହୁଲ ମାର୍କ୍ୱି ଖେଳାଳିଙ୍କ ତାଲିକାରେ ରହିଛନ୍ତି। ଏମାନଙ୍କ ଉପରେ ଗୋଟେ ବଡ଼ ନଜର ରହିଛି। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଇପିଏଲ ତ ବେଶ ଦେଢ଼ ଦଶନ୍ଧି ଧରି ଏତେ ଉଚ୍ଚ ସ୍ତରକୁ ଯାଇଛି ଏବଂ ତାର ନିଲାମ ବି ଗୋଟେ ବଡ ଇଭେଣ୍ଟ ଭାବେ ଗଣାଯାଉଛି। ମୁଁ କହିବି ଖେଳାଳିମାନଙ୍କ ପାଇଁ ଯେତିକି କଥା, ପ୍ରଶଂସକମାନଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ କୋଉ ଖେଳାଳି କେତେ ଦରରେ ଯାଉଛନ୍ତି ସେଟା ଗୋଟେ ନଜର ଥାଏ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯେତେବେଳେ ଆଇପିଏଲ ଚାଲେ, ସେ ଖେଳାଳିଙ୍କ ପରଫର୍ମାନ୍ସ ମଧ୍ୟ ସେଇ ତୁଳନାରେ ଆମେ ନଜର କରିଥାନ୍ତି। ସେମାନେ ଏତେ ପଇସା କିଣା ହେଇଥିବା ଖେଳାଳି ଏଇ ତୁଳନାରେ ପ୍ରଦର୍ଶନ କରୁଛନ୍ତି ନା ନାହିଁ, ସେ ପ୍ରଦର୍ଶନ ମଧ୍ୟ ନଜର ରଖିଥାନ୍ତି। ତ ଏ 3 ବର୍ଷ ମେଗା ନିଲାମ ହୁଏ, ଏ ବର୍ଷ ପୁରା ଟୋଟାଲ ବଡ ସବୁ ଦଳର ଖେଳାଳିଙ୍କୁ ଦଳ ପରିବର୍ତ୍ତନ କଥା କୁହନ୍ତୁ, ଯେଉଁମାନେ ରିଟର୍ନ କରିଦେଇ ସାରିଛନ୍ତି ସେ କଥା, ଯେଉଁମାନେ ରିଟର୍ନ ନାହାନ୍ତି, ମାନେ ପୁରା ନିଲାମକୁ ଆସିଛନ୍ତି ଯୋଉ 557 ଜଣ ଖେଳାଳି, ସମସ୍ତଙ୍କୁ ପୁଣି ଦଳ ନୂଆ ଦଳ, ଯୋଉ ଦଳ ଭଲ କରିପାରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ। ସେମାନେ ପୁଣି ନୂଆ ଦଳକୁ ଗଢ଼ିକି କେମିତି ଆଇପିଏଲ ଜିତିବାର ଯୋଉ ଡ୍ରିମ୍ ସବୁ ଦଳ ଥାଏ, ଯୋଉ ଦଳ ଜିତି ପାରିନାହାନ୍ତି, ବିଶେଷ କରି ପଞ୍ଜାବ, ଦିଲ୍ଲୀ, ଯୋଉମାନେ ଭଲ କରିକି ମଧ୍ୟ ଆଗକୁ ଯାଇପାରିନାହାନ୍ତି, ସେମାନେ ଦଳ ମଧ୍ୟ ଚାହିଁବେ କିଛି କରିବା ପାଇଁ।
ଏବଂ ସେ ତ ସ୍ୱାଇଁ, ଏଥର ସବୁଠୁ ବେଶୀ ଚର୍ଚ୍ଚା 13 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବି ହେଉଛି।
ଦେଖନ୍ତୁ, ନିହାତି କଥା, ଯେତେବେଳେ ଅନକ୍ୟାପ୍ ଖେଳାଳିଙ୍କ ଉପରେ ବିଶେଷ କରି କିଛି ଗୁରୁତ୍ୱ ଦେଇଥାନ୍ତି, କାହିଁକିନା ସେମାନଙ୍କୁ ବେଶୀ ଇନଭେଷ୍ଟ କରିବାକୁ ପଡେ ନାହିଁ ଏବଂ ସେମାନେ
ଭଲ ପରଫର୍ମ କରନ୍ତି।
ନୂଆ ଟ୍ୟାଲେଣ୍ଟ ଆସିଥାଏ, ବେଳେବେଳେ ସେମାନଙ୍କ ପାଇଁ ପ୍ରତ୍ୟକ୍ଷ ଯୋଜନା ମଧ୍ୟ କରିନଥାନ୍ତି ଏବଂ ସେମାନେ ଭଲ ଖେଳିଥାନ୍ତି। ଏବଂ ବଡ କଥା, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସବୁ ସେଭଳି ମାନେ ସାମୟିକ କିଛି ଓଭରର ବଡ ପ୍ରଦର୍ଶନର ଆବଶ୍ୟକତା ପଡ଼ିଥାଏ ଏବଂ ତା ହିଁ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ। ତେବେ ଖେଳାଳି କେବେ ବିଚ୍ଛିନ୍ନ ଖେଳାଳି ମଧ୍ୟ ଆମେ ଅତୀତରେ ଦେଖିଛେ, ମାନେ ଭବିଷ୍ୟତରେ ମଧ୍ୟ ଦେଖିବା। ଏବଂ ଯୋଉ ଖେଳାଳିଙ୍କ ହିଁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଗୋଟେ ବଡ ଆକର୍ଷଣ ରହିଛି, ସେମାନେ ହିଁ ସବୁବେଳେ ଗୁରୁତ୍ୱ ରହିବା ସେଟା କିଛି ନୂଆ କଥା ନୁହେଁ। ଏ ସଂସ୍କାର ନିଶ୍ଚିତ ଭାବରେ ଗୋଟେ ବଡ କଥା ହେବ। ଖେଳାଳି କଥା ହେବ ଯେ ମାନେ କୋଉ ଖେଳାଳି ପ୍ରଥମେ 25 କୋଟିର ରେକର୍ଡ ଭାଙ୍ଗିବ, ସେ କଥା ପ୍ରଥମ।
ନିଶ୍ଚିତ ଭାବରେ 18ତମ ସଂସ୍କରଣ ଉପରେ ଗୋଟେ ବଡ଼ ନଜର ରହିଛି ଏବଂ ଆଜି ମେଗା ନିଲାମୀ ରହିଛି ସାଉଦି ଆରବରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ସୁରେଶ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ରହିଥିଲେ।